ଏଣିକି କୋଭିଡ କେୟାର ହୋମ୍ରେ ନିଯୁକ୍ତ ହେବେ ସ୍ୱାସ୍ଥ୍ୟକର୍ମୀ। ୬୭୯୮ ପଞ୍ଚାୟତରେ ୭ ହଜାର ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିବ। ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା ହୋଇଥିବା କୋଭିଡ କେୟାର ହୋମ୍ରେ ଜଣେ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିବ। ନିଯୁକ୍ତି ନେଇ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ନିଯୁକ୍ତି ପାଇନଥିବା ତାଲିମପ୍ରାପ୍ତ ଏଏନ୍ଏମ୍ କିମ୍ବା ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ଏହି ନିଯୁକ୍ତି। ଏଥିପାଇଁ ଏଏନ୍ଏମ୍କୁ ପ୍ରତିଦିନ ୮୫୦ ଟଙ୍କା ଲେଖାଏଁ ମିଳିବ। ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟକୁ ମିଳିବ ଦୈନିକ ୧,୦୦୦ ଟଙ୍କା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍, ଯେଉଁଥିରେ ୨୦ଟି ଲେଖାଏଁ ବେଡ୍ ରହିବ। ସମ୍ପୃକ୍ତ ପଞ୍ଚାୟତରେ କୌଣସି ବ୍ୟକ୍ତିଙ୍କ କରୋନା ଲକ୍ଷଣ ଦେଖାଦେଲେ କିମ୍ବା ସନ୍ଦେହ ହେଲେ ତାଙ୍କୁ କୋଭିଡ କେୟାର ହୋମ୍ରେ ରଖାଯିବ। ସେମାନଙ୍କ ନମୁନା ପରୀକ୍ଷା କରାଯିବ। ପରୀକ୍ଷା ପରେ ଯେଉଁମାନଙ୍କ ପଜିଟିଭ୍ ଆସିବ, ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ କେୟାର ହୋମ୍ରେ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ ଦୈନିକ ୭ ହଜାର ଟେଷ୍ଟ କରାଯାଉଛି। ଆଗାମୀ ସପ୍ତାହକ ମଧ୍ୟରେ ଏହାକୁ ୯ ହଜାରକୁ ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକମାନେ ଯେପରି ସୁବିଧାରେ ଟେଷ୍ଟ କରିପାରିବେ, ସେଥିପାଇଁ ଅଧିକ ଘରୋଇ ଚିକିତ୍ସାଳୟକୁ ମଧ୍ୟ ଅନୁମତି ଦେବାକୁ ନିଷ୍ପତ୍ତି ହୋଇଛି। କଟକ, ଭୁବନେଶ୍ୱର ଏବଂ ଗଞ୍ଜାମରେ ଥିବା କୋଭିଡ ଚିକିତ୍ସାଳୟରେ ଶଯ୍ୟା ଏବଂ ଆଇସିୟୁର କୌଣସି ଅଭାବ ନାହିଁ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହିସବୁ ସହରରେ ଆଗାମୀ ୭ ଦିନରେ ଅଧିକ ୨୦୦ ବେଡ୍ ସହିତ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।